ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ OSSC CGL ମେନ୍ସର ଆଡ଼ମିଟ୍ କାର୍ଡ଼ ସେମାନେ ରିଲିଜ୍ କରିଦେଇଛନ୍ତି। ଆପଣ OSSC official ୱେବସାଇଟ୍କୁ ଯାଇକି ଆପଣଙ୍କର CGL ମେନ୍ସର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତା ସହିତ CGL ମେନ୍ସର ଏକ୍ଜାମ୍ ଡେଟ୍କୁ ନେଇକି ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି, ଯେଉଁଟା ପୂର୍ବରୁ ଆପଣଙ୍କର 3 ଦିନ ପରୀକ୍ଷା ହେଇଥାନ୍ତା, ଏବେ ଆଉ 3 ଦିନ ନାହିଁ, ଆପଣଙ୍କର 2 ଦିନ ହିଁ ପରୀକ୍ଷା ହେବ। ଗୋଟେ 7 ଜୁଲାଇରେ ଆଉ ଗୋଟେ 8 ଜୁଲାଇରେ। ପୂର୍ବରୁ ଯେଉଁଟା ଆପଣଙ୍କର ଥିଲା 6 ଜୁଲାଇରେ ମ୍ୟାଥମେଟିକ୍ସ ଟେଷ୍ଟଟା, ସେଇଟାକୁ ସେମାନେ ସିଫ୍ଟ କରିଦେଇଛନ୍ତି 7 ଜୁଲାଇ। ତ ଆପଣଙ୍କୁ ଆଉ 3 ଦିନ ଏବେ ପରୀକ୍ଷା ଦେବାକୁ ପଡ଼ିବନି, 2 ଦିନ ହିଁ ପରୀକ୍ଷା ଦେବେ। ବାକି ମର୍ଣ୍ଣିଂରେ ଦେବେ, ଆଫ୍ଟରନୁନ୍ରେ ଦେବେ, ମର୍ଣ୍ଣିଂରେ ଦେବେ, ଆଫ୍ଟରନୁନ୍ରେ ଦେବେ। ତ 7 ତାରିଖ ଦିନ ଆପଣଙ୍କର ଏଣ୍ଟାୟାର କ୍ୱାଲିଫାଇଂ ପେପର ଅଛି, ଯେଉଁଟା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆଉ ମ୍ୟାଥମେଟିକ୍ ଟେଷ୍ଟ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କୁ 50ରୁ 25 ଆଣିବାକୁ ପଡ଼ିବ, ମ୍ୟାଥମେଟିକ୍ସରେ ଆପଣଙ୍କୁ 100ରୁ 50 ଆଣିବାକୁ ପଡ଼ିବ। ଏଇଟା କ୍ୱାଲିଫାଇଂ ପେପର। ବଟ୍ 8 ତାରିଖ ଆପଣଙ୍କର ମେରିଟ୍ ଡିସାଇଡ଼୍ କରିବ ଆପଣ ଚାକିରି ପାଇବେ କି ନାହିଁ। ସେଇ ଲାଙ୍ଗୁଏଜ୍ ପେପର ଓଡ଼ିଆ 50, ଇଂଲିଶ 50, ଟୋଟାଲ୍ ଲାଙ୍ଗୁଏଜ୍ ପେପର 100 ମାର୍କ ଆଉ GS paper 100 mark. ଏଇ 200 ମାର୍କ ହିଁ ଆପଣଙ୍କର ମେରିଟ୍ ଡିସାଇଡ଼୍ କରିବ। ତ ଏବେ 2 ଦିନ ପରୀକ୍ଷା ଅଛି। ଏଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ। ସେଥିପାଇଁ ମୁଁ ଆପଣଙ୍କୁ ଇନଫର୍ମ କରିଦେଲି କି ଯେଉଁମାନେ ଭାବୁଥିଲେ କି 3 ଦିନ ପରୀକ୍ଷା ଆଉ 6 ତାରିଖରେ ପରୀକ୍ଷା ନାହିଁ, ପୂର୍ବରୁ ଯେଉଁଟା ଆପଣଙ୍କର ବାହାରିଥିଲା 4 ଜୁନରେ, ସେଇଟା ଏବେ ନାହିଁ। ଆଜି ଲାଟେଷ୍ଟ ଆପଣଙ୍କର 30 ଜୁନ୍ 2026ରେ ଆଜି ବାହାରିଛି। ଆଉ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, ଏବେ ଯାଇକି ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ। ଯଦି କିଛି ଇସ୍ୟୁ ହେଉଛି, ଆପଣ ୱେଟ୍ କରନ୍ତୁ, ଗୋଟେ 2 ଦିନ ପରେ ଆପଣ ଆରାମସେ ଡାଉନଲୋଡ଼ କରିପାରିବେ। ନହେଲେ ରାତି ଟାଇମ୍ରେ ଆପଣ ଡାଉନଲୋଡ଼ କରିବେ, ରାତିରେ ହିଁ ସର୍ଭର ଠିକ୍ଠାକ୍ ଚାଲୁଥିବ। ଠିକ୍ ଅଛି, ତ ଏତିକି ଥିଲା ଗୋଟେ ଛୋଟ ଅପଡ଼େଟ୍। ଆ ସହିତ ଯେଉଁମାନେ CGL ମେନ୍ସର ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଆମେ ପାଞ୍ଚଟା ପୁରା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଉଛୁ। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆମେ ଆପଣଙ୍କୁ ଆମର ଅଫିସିଆଲ ପ୍ଲାଟଫର୍ମ GK with ରଘୁନାଥରେ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ଆପଣମାନେ ଆମର ଆପ୍ଲିକେସନ୍ ଡାଉନଲୋଡ଼ କରିକି CGL ମେନ୍ସର ଲାଙ୍ଗୁଏଜ୍ ପେପର ଆଉ ଜେନେରାଲ ଷ୍ଟଡି, ଏଇ 200 ମାର୍କର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆମେ ଆପଣଙ୍କୁ ଦେଉଛୁ। 200 ଗୁଣନ 5, ଆପଣ 1000 କୋଶ୍ଚିନ୍ ପରୀକ୍ଷା ପୂର୍ବରୁ ଦେଖିକି ଯିବେ। ତା ସହିତ ତାର ପ୍ରପର୍ ଆନାଲିସିସ୍ କରିବେ, କେଉଁଟା ଠିକ୍ କଲେ, କେଉଁଟା ଭୁଲ କଲେ, କ'ଣ ପାଇଁ ଏଇଟା ଭୁଲ ହେଲା, ପୁରା ପ୍ରପର୍ ଆନାଲିସିସ୍ ଆମେ ଦେଉଛୁ। ଆପଣଙ୍କର କେତେ ସ୍କୋର ରହୁଛି କ'ଣ, ସେଇଟା ମ୍ୟାଟର୍ କରୁନି, ବଟ୍ ଆପଣ ପୁରା କୋଶ୍ଚିନ୍ ଗୁଡ଼ା ଦେଖିକି ଯାଆନ୍ତୁ। ସ୍କୋର ଆପଣ ଏମିତି କି ନାହିଁ, ଆପଣ ସ୍କୋର 1 ଆଣନ୍ତୁ, 0 ଆଣନ୍ତୁ, ଆପଣ ଅଟୋମେଟିକ୍ ସବମିଟ୍ ମାରିଦିଅନ୍ତୁ, ବଟ୍ କୋଶ୍ଚିନ୍ ସବୁ ଦେଖିକି ଯାଆନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଯେଉଁଗୁଡ଼ା ଆସିବ, ଯେଉଁଭଳି କୋଶ୍ଚିନ୍ ଆପଣଙ୍କୁ CGL ମେନ୍ସରେ ଅନଲାଇନ୍ ମୋଡ଼୍ରେ ପଚାରିଯିବ, ଆମେ ସେଇଭଳି କୋଶ୍ଚିନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଆପଣ ଜାଣିଛନ୍ତି, ଏଇଟା ଏବେ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ରହୁଛି ଆଉ ଅଫଲାଇନ୍ ନାହିଁ। ଯେଉଁମାନେ ଭାବୁଥିବେ ଅଫଲାଇନ୍ ନାହିଁ, ଅନଲାଇନ୍ ହିଁ ଆପଣଙ୍କର ରହୁଛି। ଆଡ଼ମିଟ୍ କାର୍ଡ଼ ସବୁ ମେନସନ୍ ଥିବ। ତ ସେଇଥିପାଇଁ ଭଲ ହେଲା, 2 ଦିନ ପରୀକ୍ଷା ସେମାନେ କରିଦେଇଛନ୍ତି, 3 ଦିନ ତ ଆଉ ନାହିଁ। ଭଲ ହେଲା, ଏଇଟା ଗୋଟେ ବହୁତ ବଡ଼ ଭଲ କଥା, କାହିଁକିନା ବହୁତ ଜଣ ଡିମାଣ୍ଡ କରୁଥିଲେ କି 3 ଦିନ ହେଲେ ଆମକୁ ତକଲିଫ ହେବ, ଯେଉଁମାନେ ଦୂରରେ ଯାଇକି ଏକ୍ଜାମ୍ ଦେବେ, କାହିଁକିନା ଅନଲାଇନ୍ ମୋଡ଼୍ ମାନେ କମ୍ପ୍ୟୁଟରରେ ପରୀକ୍ଷା ହେବ, ବହୁତ ଦୂର ଦୂରରେ ମଧ୍ୟ ସେଣ୍ଟର ପଡ଼ିପାରେ। ଠିକ୍ ଅଛି, ତ ଏତିକି ଥିଲା ଛୋଟ ଗୋଟେ ଅପଡ଼େଟ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।